ସାଂସ୍କୃତିକ ଅନୁଷ୍ଠାନ ନାଟ୍ୟ ଚେତନା ଭୁବନେଶ୍ୱର ଓ ଏନ୍ସିଡି ନୂଆଦିଲ୍ଲୀ ଆନୁକୂଲ୍ୟରେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଗୋପବନ୍ଧୁଙ୍କ ଜନ୍ମଦିନ ପାଳନ ଓ ଦେଶପ୍ରେମ ଜାଗରଣ ଉଦ୍ଦେଶ୍ୟରେ ହେଉଥିବା ଅମୃତ କଳସ ଯାତ୍ରାରେ ସାମିଲ ହେବା ସହ ଏକ ନାଟକ ପରିବେଷଣ ଓ ମାଟି ସଂଗ୍ରହ କାର୍ଯ୍ୟକ୍ରମ ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ ଓ ବିଡିଓ ଲାବଣେନ୍ଦୁ ମହାନ୍ତି ଝାଞ୍ଜ ବଜାଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ ଓ ପରେ କଳସରେ ମାଟି ଦାନ କରିଥିଲେ। ଏଥିସହିତ ଅନୁଷ୍ଠାନ ପକ୍ଷରୁ ଗୋପବନ୍ଧୁଙ୍କ ଜୀବନର ତ୍ୟାଗ ଓ ତାଙ୍କ ଦେଶପ୍ରେମକୁ ନେଇ ନାଟ୍ୟକାର ଓ ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକଙ୍କ ଏକ ଛୋଟ ନାଟକ ସୁଅ ସଦାବେଳେ ସ୍ୱାଧୀନ ପରିବେଷଣ କରାଯାଇଥିଲା। କର୍ମକର୍ତ୍ତାଙ୍କ ଆକର୍ଷଣୀୟ ନାଟକ ପରିବେଷଣ ଦର୍ଶକମାନଙ୍କ ମନରେ ଦେଶପ୍ରେମର ଭାବ ଜାଗ୍ରତ କରିଥିଲା।
ଆମ ହାତେ ଶାସନ, ଆମ ହାତେ ଶାସନ, ଚାଲିଗଲା କାଳ ରାତି ଫୁଲେଇ ଚାଲିବୁ ଛାତି, ଚାଲିଗଲା କାଳ ରାତି ଫୁଲେଇ ଚାଲିବୁ ଛାତି, ଖୋଲିଗଲା ମନ୍ମଥ। ଆମ ହାତେ ଶାସନ, ଆମ ହାତେ ଶାସନ, ବିଦେଶୀ ଶାସନ ଗଲା ବିଦେଶୀ ଶାସନ ଗଲା।
ଆରେ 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 ଆରେ, ଏ ଖରାପ ପାଣି କାହିଁ ପିଉଛ?
ଦାସେ ଆପଣ?
ବାବା, ବାବା, ବାବା।
ଦାସେ ଆପଣ?